ପାଣିକୋଇଲି ଥାନା ଧନପୁର ଗ୍ରାମ ନିକଟରେ ଏକ ଗଛରେ ଝୁଲନ୍ତା ଅବସ୍ଥାରେ ଜଣେ ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ବ୍ୟକ୍ତିଙ୍କ ପରିବାର ଲୋକେ ତାଙ୍କୁ ହତ୍ୟା କରାଯାଇଥିବା ନେଇ ଅଭିଯୋଗ ଆଣିଛନ୍ତି। ତେଣୁ ପୋଲିସ ତଦନ୍ତ ଜାରି ରଖିଛି। ସୂଚନା ଅନୁସାରେ ନିକଟସ୍ଥ ଏକ ରାଇସ୍ ମିଲ୍ରେ ଉକ୍ତ ମୃତ ଯୁବକ କାମ କରୁଥିଲେ। ରାଇସ୍ ମିଲ୍ ମୁଖ୍ୟ ଫାଟକ ସମ୍ମୁଖରେ ପରିବାର ଲୋକଙ୍କ ସହ ଗ୍ରାମବାସୀ ସେଥିପାଇଁ ଟାୟାର ଜାଳି ଧାରଣାରେ ବସିଛନ୍ତି। ତେବେ ପୁରା ଘଟଣାକୁ ନେଇ ରାଇସ୍ ମିଲ୍ କର୍ତ୍ତୃପକ୍ଷଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ।
ସେ ଆଜ୍ଞା ଏଠି କାମ କରୁଥିଲା, ସର୍ଦାରୀ କରୁଥିଲା। ତାଙ୍କର ପଇସା ପତ୍ର କ'ଣ ଲେଟର ଅଛି, ଲେଖା ହେଇଛି ସେଠାରେ। ଏ ପଇସା 15-16 ଲକ୍ଷ ଖଣ୍ଡ ଟଙ୍କା କ'ଣ ପାଇବା କଥା, ତାଙ୍କୁ ଦେଇନାହାନ୍ତି। ତାଙ୍କର ସେ ଯେଉଁ ଲେବର ସର୍ଦାରୀ କରୁଥିଲା, ଲେବର ମାନେ ତାଙ୍କୁ କ'ଣ ପଇସା ମାଗିବାରୁ ଇଏ କ'ଣ ବେଇଜ୍ଜତି ଅପମାନ ହେଇ ସେମିତି ଗୋଟେ କ'ଣ ନିଷ୍ପତ୍ତି ନେଇଛି। ଆଉ ଆପଣଙ୍କର ସେ ଯେଉଁ ବାବୁଲା ଦାସ ଆଉ ଆପଣଙ୍କର ସେ ଗୋପାଳ କିଏ ଅଛନ୍ତି, ଏ ଦୁଇ ଜଣ ମୁଁ ଭାବୁଛି ମାରିକି ତାକୁ ଟଙ୍ଗେଇ ଦେଇଛନ୍ତି। ସେ ମାରିକି ଟଙ୍ଗେଇ ଦେଇଛନ୍ତି, ତାଙ୍କ ସହିତ ଯୁକ୍ତିତର୍କ ହେଇଛି। କାଲି ରାତିରେ ସେ ଆଉ ଘରକୁ ଫେରି ନାହିଁ। ଆଉ ସକାଳୁ ତ ଆମେ ଖବର ପାଇନୁ, ଖବର ପାଇକି ଆସିଲା ପରେ ଏଇଆ ଦେଖିଲୁ।
ଯାଜପୁର କୃଷ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।